ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ଠାକୁର ମହାରାଜ ସବୁବେଳେ କହିଛନ୍ତି, ଅନ୍ୟର ସମ୍ମାନ କର ଏବଂ ଗୁରୁଜନମାନଙ୍କ କଥାକୁ ସମ୍ମାନ ଦିଅ, ଗୁରୁଦେବଙ୍କ ଉପଦେଶ ଆଦେଶ ଅନୁସାରେ ଚଳ, ତେବେ ଜୀବନଟା ତୁମର ସ୍ୱାଗତ ଯୋଗ୍ୟ, ସାର୍ଥକ ହେବ। ତେଣୁ କିନ୍ତୁ ଆମେମାନେ କ'ଣ କରୁ? ଆମକୁ ସୁହାଉଥିବା କଥା ଗୁଡ଼ିକୁ ଆମେ ସମ୍ମାନ ଦେଉ ଏବଂ ଆମକୁ ସୁହାଉନଥିବା କଥା ଗୁଡ଼ିକୁ ଆମେ ଅସମ୍ମାନ କରି ବେପାରୁଆ ଭାବରେ ତାଚ୍ଛଲ୍ୟ କରୁ, ଯାହାଦ୍ୱାରା କି ଅନ୍ୟର ଅପମାନ ହୋଇଥାଏ। କିନ୍ତୁ ଦୁନିଆରେ କୌଣସି ବସ୍ତୁ ନ୍ୟୁନ ନୁହେଁ। ପ୍ରତ୍ୟେକ ବସ୍ତ୍ର, ପ୍ରତ୍ୟେକ ମନୁଷ୍ୟର ଗୋଟିଏ ଗୋଟିଏ ନିଆରା ସମ୍ମାନ ରହିଛି। ତେଣୁ ଆମେ କାହାକୁ ଅବମାନନା ବା ନ୍ୟୁନ ଭାବିବା ଉଚିତ ନୁହେଁ। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ସୁନ୍ଦର କାହାଣୀଟିଏ। ଥରେ ଜଣେ ଶିଷ୍ୟ ଗୁରୁଦେବଙ୍କୁ ପଚାରିଲା, ଗୁରୁଦେବ, ବହୁତ ଲୋକ କହୁଛନ୍ତି ଜୀବନଟି ସଂଘର୍ଷମୟ, ଆଉ କେତେ ଲୋକ କହୁଛନ୍ତି ଜୀବନଟି ଗୋଟିଏ ଖେଳ, ଆଉ କେତେ ଲୋକ କହୁଛନ୍ତି ଜୀବନଟି ଗୋଟେ ଉତ୍ସବ ଭଳି। ତେବେ କେଉଁଟା ସତ୍ୟ କହିଲେ? ଗୁରୁ ଟିକେ ହସି ଦେଇ କହିଲେ, ଯାହା ଜୀବନରେ ଗୁରୁ ଗ୍ରହଣ ହୋଇନାହିଁ, ତା ଜୀବନଟି ଗୋଟିଏ ସଂଘର୍ଷମୟ। ଯିଏ ଜୀବନରେ ଗୁରୁ ଗ୍ରହଣ କରିଛି, ତା ଜୀବନଟି ଗୋଟିଏ ଖେଳ। ଆଉ ଯିଏ ଜୀବନରେ ଗୁରୁଦେବଙ୍କ କଥା, ଆଦେଶ, ଉପଦେଶ ସବୁ ମାନିକି ଚଳିଛି, ତା ଜୀବନଟି ଉତ୍ସବମୟ। ଶିଷ୍ୟଟି କିଛି ବୁଝିପାରିଲାନି। ଶିଷ୍ୟର ଅବୁଝାପଣ ଦେଖି ଗୁରୁ ବୁଝିଗଲେ ଯେ ଶିଷ୍ୟ କିଛି ବୁଝିପାରିନି। ଗୁରୁ କହିଲେ, ଶୁଣ, ମୁଁ ଗୋଟେ କାହାଣୀ ମାଧ୍ୟମରେ ଏଇଠି ତୁମକୁ ବୁଝେଇ ଦେଉଛି, ନହେଲେ ତୁମେ ବୁଝିପାରୁନ। ଗୁରୁ ଗୋଟିଏ କାହାଣୀ କହିଲେ। କହିଲେ, ଥରେ ଗୋଟେ ଗୁରୁକୂଳରେ ତିନି ଜଣ ଶିଷ୍ୟ ଜ୍ଞାନ ଆହରଣ ପରେ ଯେତେବେଳେ ବିଦାୟ ନେବାକୁ ଗଲେ, ଗୁରୁଦେବଙ୍କୁ କହିଲେ, ଗୁରୁଦେବ, ଆମେ ଆପଣଙ୍କୁ କିଛି ଗୁରୁଦକ୍ଷିଣା ଦେବାକୁ ଚାହୁଁଛୁ, ତେଣୁ ଆପଣ ନିଜେ କୁହନ୍ତୁ କ'ଣ ଗୁରୁଦକ୍ଷିଣା ଆପଣ ନେବେ। ଗୁରୁ ମନେ ମନେ ଟିକେ ହସିଦେଲେ। ତାପରେ କହିଲେ, ପିଲାଏ, ତମେ ଯଦି ଗୁରୁ ଦକ୍ଷିଣା ଦେବାକୁ ଏତେ ଇଚ୍ଛୁକ, ତେବେ ମୋର କିଛି ଆବଶ୍ୟକ ନାହିଁ, ମୋତେ ଗୋଟେ ଶୁଖିଲା ପତ୍ର ପୂର୍ଣ୍ଣ ଥଳିଟିଏ ଦିଅ। ତିନୋଟି ଶିଷ୍ୟ କଥା ଶୁଣି ବହୁତ ଖୁସି ହେଇଗଲେ। କହିଲେ, ଆଜ୍ଞା ଗୁରୁଦେବ, ଆମେ ଏଇକ୍ଷଣି ଯାଉଛୁ, ଆପଣଙ୍କ ପାଇଁ ଧରି ଆସୁଛୁ କହି ତିନୋଟି ଯାକ ଶିଷ୍ୟ ଚାଲିଗଲେ। ମନେ ମନେ ଖୁବ୍ ଖୁସି, ଭାବୁଥାନ୍ତି ଶୁଖିଲା ପତ୍ର ତ ଚାରିଆଡ଼େ ବିଛେଇ ହେଇ ପଡ଼ିଥିବ, ଗୋଟେ ଥଳି ନେଇ ଆସିବା କହିକି ସେ ଯେତେବେଳେ ଜଙ୍ଗଲକୁ ଯାଇ ଦେଖନ୍ତି, ଜଙ୍ଗଲରେ ଖୁବ୍ କମ୍ ପତ୍ର ପଡ଼ିଛି। କହିଲେ, ଏ ତ ଗୋଟିଏ ଥଳି ହେବନି, ୟାକୁ ନେଇ ଗୁରୁଙ୍କୁ କେମିତି ଦେବା? ଆଗକୁ ଚାଲ, ଆହୁରି ବେଶୀ ପତ୍ର ବି ଖାଡ଼ି ହେଇ ପଡ଼ିଥିବ କହି ଆଗକୁ ଗଲାବେଳକୁ ଦେଖିଲେ ସିଆଡ଼ୁ ଗୋଟେ କୃଷକଟିଏ ବସ୍ତାରେ ବସ୍ତାଏ ଶୁଖିଲା ପତ୍ର ଧରିକି ଆଉ ଗୋଟିଏ ବସ୍ତା ଧରି ଆସୁଛି ପୁଣି ପତ୍ର ଗୋଟିଏ ବାକୁ। ଶିଷ୍ୟମାନେ ତାକୁ ଦେଖି କହିଲେ, ଆଜ୍ଞା, ଆମର ଶୁଖିଲା ପତ୍ର ବହୁତ ଆବଶ୍ୟକ, ଆମକୁ ଗୋଟେ ଥଳି ଶୁଖିଲା ପତ୍ର ଦିଅନ୍ତୁ, ଆପଣ ସବୁ ନେଇଯାଉଛନ୍ତି, ଆମେ ପାଉନୁ। କୃଷକଟି କହିଲା, ନାଇଁ, ମୁଁ ତ ତୁମମାନଙ୍କର ଏଥିରେ କିଛି ଉପକାର କରିପାରିବିନି, କାରଣ ମୁଁ ତୁମମାନଙ୍କୁ ଶୁଖିଲା ପତ୍ର ଦେଇପାରିବିନି। ଶୁଖିଲା ପତ୍ରଟା ମୁଁ ତାକୁ ଇନ୍ଧନ ରୂପେ କାର୍ଯ୍ୟ କରୁଛି, ମୁଁ ତାକୁ ନ ନେଲେ ମୋର ସେଇଟା ବନ୍ଦ ହେଇଯିବ। ବରଂ ତୁମେ ଯାଅ, ଆଗ ଗାଁଟିରେ ଗୋଟିଏ ବେପାରୀ, ସିଏ ବି ଶୁଖିଲା ପତ୍ର କଲେକ୍ସନ୍ କରେ, ତାଠୁ ଆଣିବ। ତିନୋଟି ଯାକ ଶିଷ୍ୟ ଗାଁରେ ଯାଇ ପହଞ୍ଚିଲେ। ଦେଖିଲେ ବେପାରୀ ଟିକେ ଶୁଖିଲା ପତ୍ର ଗୁଡ଼ିକ ତାର ଡେରା ହେଇ ଥୁଆ ହେଇଛି। ସେଠୁ ସେ ବ୍ୟାକୁଳ ହେଇ ବେପାରୀ ଟିକେ କହିଲେ, ଆମକୁ ଗୋଟେ ଥରେ ଶୁଖିଲା ପତ୍ର ଦିଅନ୍ତୁ। ବେପାରୀ କହିଲା, ନାଇଁ, ମୁଁ ଏଥିରେ ତୁମର କିଛି ଉପକାର କରିପାରିବିନି, କାରଣ ମୁଁ ଏ ଶୁଖିଲା ପତ୍ର ଗୁଡ଼ିକ ଦନା ତିଆରି କରି ବିକ୍ରି କଲେ ମୋ ଘର ଚଳେ, ତେଣୁ ମୁଁ ତୁମକୁ ଦେଇପାରିବିନି। ଆଗକୁ ଯାଅ, ଗୋଟେ ବୃଦ୍ଧାଟିଏ ଏଇ ପତ୍ର ଗୁଡ଼ିକ ସଂଗ୍ରହ କରେ, ତାଠୁ ବରଂ ତମେ ଆଣିବ। ତିନୋଟି ଯାକ ଶିଷ୍ୟ ନିରାଶ ହେଇ ଯାଇ ବୃଦ୍ଧାଙ୍କ ପାଖରେ ପହଞ୍ଚିଲେ। ବୃଦ୍ଧା ଜଣକ ବସିଥାନ୍ତି, ପତ୍ର ଗୁଡ଼ିକ ଗୁଣ୍ଡ କରି ଚାଲିଥାନ୍ତି। ଏ ତିନି ଜଣ ପହଞ୍ଚି କହିଲେ, ମା, ଆମକୁ ଟିକେ ଦୟାକର, ଆମ ଶୁଖିଲା ପତ୍ର ଗୋଟେ ଥଳି ଦରକାର, ତେଣୁ ଆମକୁ ଥଳିଏ ଶୁଖିଲା ପତ୍ର ଦିଅ। ବୃଦ୍ଧା କହିଲେ, ବାବୁରେ, ମୁଁ ତ ଜମା ଦେଇପାରିବିନି। ମୁଁ ୟାକୁ ଔଷଧ ତିଆରି କରି ବିକ୍ରି କରୁଛି। ଔଷଧ ଟିକେ ନେଲେ ରୋଗୀମାନେ ବଞ୍ଚିବେ। ମୁଁ କେମିତି ଏଥିରୁ ତୁମକୁ ଦେବି? ନାଇଁରେ ବାବୁ, ମୁଁ ତୁମମାନଙ୍କୁ ଏଥିରେ ସାହାଯ୍ୟ କରିପାରିବିନି। ତିନିଜଣ ଯାକ ନିରାଶ ହେଇ ଗୁରୁଦେବଙ୍କ ପାଖକୁ ଫେରିଲେ। ଗୁରୁଦେବ ଜାଣିଛନ୍ତି ସବୁ କିଛି, ଭିତରେ ହସି ବାହାରେ କହିଲେ, ଆରେ ବାବା, ନେଇ ଆଇଲ ପତ୍ର? ତିନୋଟି ଯାକ ଶିଷ୍ୟ ତଳକୁ ମୁହଁ କରି ଠିଆ ହେଲେ। ପୁଣି ଗୁରୁଦେବ ପଚାରିଲେ, କାହିଁ ପତ୍ର ଥଳି କାହିଁ? ଗୋଟିଏ ଶିଷ୍ୟ କହିଲା, ଗୁରୁଦେବ, ଆମେ ନିରାଶ ହୋଇ ଫେରିଲୁ। ଶୁଖିଲା ପତ୍ରର ଏତେ ଆବଶ୍ୟକ, ତାର ଏତେ ମୂଲ୍ୟ ବୋଲି ଆମେ ଜାଣିନୁ ଗୁରୁଦେବ। କେହି ଗୋଟାଏ ବି ପତ୍ର ଆମକୁ ଦେଲେନି। ଜଣେ ଇନ୍ଧନ କରି ଜଳାଉଛି, ଆଉ ଜଣେ ଔଷଧ ତିଆରି କରୁଛି, ଆଉ ଜଣେ ଦନା ତିଆରି କରି ତା ପରିବାର ଚଳାଉଛି। ଗୁରୁଦେବ କହିଲେ, ହଉ, ନିରାଶ ହୁଅନି ପିଲେ। ଯେମିତି ଶୁଖିଲା ପତ୍ରର ମୂଲ୍ୟ ଅଛି, ତାର କିଛି ତୁମେ ପାଇଲନି କେଉଁଠି ତାକୁ, ସେମିତି ତୁମକୁ ଦେଇଥିବା ଯେଉଁ ଶୁଖିଲା ଜ୍ଞାନ ଗୁଡ଼ିକ, ତାର ମଧ୍ୟ ବହୁତ ମୂଲ୍ୟ ଅଛି। ମୁଁ ସେଇଗୁଡ଼ିକ ଗୁରୁଦକ୍ଷିଣା ରୂପେ ତୁମଠୁ ନେଇଗଲି। ତେଣୁ ତୁମେ ହତାଶ ହେଇ ଫେରନି, ଏଥର ଘରକୁ ଯାଅ। ଶିଷ୍ୟ ତିନୋଟି ଖୁସିରେ ଗୁରୁଦେବଙ୍କୁ ପ୍ରଣାମ କରି ଘରକୁ ଫେରିଲେ। ଏ କଥା ଶୁଣି ଯେଉଁ ଶିଷ୍ୟଟି ଗୁରୁଦେବଙ୍କୁ ପଚାରିଥିଲା, ଗୁରୁଦେବ ଜୀବନର ତିନୋଟି ପହିଲି, ଗୋଟେ ହେଲା ସଂଘର୍ଷମୟ କାହିଁ କହୁଛନ୍ତି, ଗୋଟେ ଉତ୍ସବପୂର୍ଣ୍ଣ କାହିଁ କହୁଛନ୍ତି ଏବଂ ଗୋଟିଏ କାହିଁକି କହୁଛନ୍ତି ଯେ ସେଇଟା ଆନନ୍ଦମୟ ବୋଲି। ଗୁରୁଦେବ କହିଲେ, କ'ଣ ଏଥର ବୁଝିଲ ବାପା? ଶିଷ୍ୟଟି କହିଲା, ମୁଁ ବୁଝୁଛି ଗୁରୁଦେବ, ଆପଣ ମୋତେ ଜଣେଇବାକୁ ଚାହିଁଲେ ଯେ ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଜୀବ, ସମସ୍ତଙ୍କର ନିଜସ୍ୱ ସମ୍ମାନ ରହିଛି। ତେଣୁ କାହାକୁ ହେୟଜ୍ଞାନ ନ କରି, ଅବମାନନା ନ କରି ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ଏଇଆ ତ? ଗୁରୁଦେବ କହିଲେ, ହଁ। ମନୁଷ୍ୟ ସବୁବେଳେ ନିଜର ଅହଙ୍କାରପୂର୍ଣ୍ଣ ଚିତ୍ତରେ ଅନ୍ୟମାନଙ୍କୁ ଅବହେଳା କରେ, ଅବମାନନା କରେ, ନ୍ୟୁନ ବୋଲି ଭାବେ ନିଜଠୁ। କିନ୍ତୁ ପ୍ରତ୍ୟେକ ଭଗବାନଙ୍କ ସୃଷ୍ଟିର ପ୍ରତ୍ୟେକ ସୃଷ୍ଟିର ନିଜସ୍ୱ ସମ୍ମାନ ରହିଛି, ମହତ୍ତ୍ୱ ରହିଛି। ତେଣୁ କାହାକୁ କେବେ ଅବମାନନା କରିବନି। ସର୍ବଦା ନିଜର ଗୁରୁ ଜନମାନଙ୍କର ଉପଦେଶ ମାନି ଚଳିବ, ଗୁରୁଙ୍କର ଉପଦେଶ ମାନି ଚଳିବ, ତେବେ ଜୀବନଟା ଉତ୍ସବମୟ ହେଇଯିବ, ଉତ୍ସବ ମୁଖରିତ ହେଇଯିବ। ତେଣୁ ଯଦି ଗୁରୁଦେବଙ୍କ କଥା ନ ମାନି କେବଳ ଗୁରୁ ଗ୍ରହଣ କଲ, ଜୀବନଟା ଗୋଟେ ଖେଳ ହେଇଯିବ। ଯଦି ଗୁରୁ ଗ୍ରହଣ ନ କଲ, ଜୀବନଟା ସଂଘର୍ଷମୟ ହେବ। ତେଣୁ ସବୁବେଳେ ହେଲେ ଗୁରୁଙ୍କର ଆଦେଶ ଉପଦେଶ ମାନି ଚଳିଲେ ଜୀବନଟାକୁ ଉତ୍ସବପୂର୍ଣ୍ଣ କରି ଆନନ୍ଦରେ ଚଳିବ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ଜୀବନରେ କାହାକୁ ହେୟଜ୍ଞାନ ନ କରି ସମସ୍ତଙ୍କୁ ଉପଯୁକ୍ତ ସମ୍ମାନପୂର୍ବକ ବ୍ୟବହାର କଲେ ନିଜର ଜନ୍ମଟା ସାର୍ଥକ ହେବ। ପରିଶେଷରେ ଏହି ଅଧ୍ୟାୟଟିରେ ରହିଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ନିରୋଗରେ ରଖନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।